ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ କିଛି ବି କରିପାରେ। ଯେକୌଣସି ପରିସ୍ଥିତିରେ ବି ସଫଳତାର ସ୍ୱାଦକୁ ଚାଖିପାରେ। ଆର୍ଥିକ ଅନଟନ ଭଳି ପ୍ରତିବନ୍ଧକକୁ ଡେଇଁ କିଭଳି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ, ତାହା ଆଜି ପ୍ରମାଣିତ କରି ଦେଖାଇଛନ୍ତି ଯୁବ ବୈଜ୍ଞାନିକ ପ୍ରିୟବ୍ରତ ରାଉଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମର ବାସିନ୍ଦା ହେଉଛନ୍ତି ଜୟନ୍ତ ରାଉଳ। ସ୍ତ୍ରୀ, ଚାରୋଟି ଝିଅ ଏବଂ ଜଣେ ପୁଅକୁ ନେଇ ତାଙ୍କ ପରିବାର। ଜୟନ୍ତ ଜଣେ ଗରିବ ଚାଷୀ ହୋଇଥିବା ବେଳେ ନିଜର ଅଳ୍ପ କିଛି ଜମିରେ ଚାଷ କରି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି। ତେବେ ପ୍ରିୟବ୍ରତ କିନ୍ତୁ ଘରର ଆର୍ଥିକ ସ୍ଥିତିକୁ ଦେଖି ଛୋଟବେଳୁ ବଡ଼ ବୈଜ୍ଞାନିକ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ପ୍ରିୟବ୍ରତ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ଗାଁରେ ଥିବା ସାର୍ଥକ ଚନ୍ଦ୍ର ହାଇସ୍କୁଲରୁ ଭଲ ନମ୍ବର ରଖି ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ଫକୀରମୋହନ ମହାବିଦ୍ୟାଳୟରେ +2 ଏବଂ ବାରିପଦା ଅଟୋନୋମସ୍ କଲେଜରୁ ସ୍ନାତକ କରିଥିଲେ। ସେବେଠୁ ପ୍ରିୟବ୍ରତ ଆଉ ପଛକୁ ଫେରିନଥିଲେ। ବୈଜ୍ଞାନିକ ହେବାର ନିଶା ତାଙ୍କ ଆଖିରେ ନିଦ ହଜାଇ ଦେଇଥିଲା। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ନିଜେ ଟ୍ୟୁସନ କରି ସେହି ଅର୍ଥରେ ମଧ୍ୟପ୍ରଦେଶସ୍ଥିତ ସାଗର ୟୁନିଭର୍ସିଟିରେ ଆପ୍ଲାଏଡ୍ ଜିଓଲୋଜିରେ ଏମ୍ଟେକ୍ କରିଥିଲେ। ତେବେ ୟୁପିଏସ୍ସି କମ୍ବାଇଣ୍ଡ ଜିଓ ସାଇଣ୍ଟିଷ୍ଟ ପରୀକ୍ଷା 2023ରେ ସର୍ବଭାରତୀୟ ସ୍ତରରେ 10 ନମ୍ବର ର୍ୟାଙ୍କ ରଖି ବୈଜ୍ଞାନିକ ହେବାର ସ୍ୱପ୍ନକୁ ସାକାର କରିଛନ୍ତି ପ୍ରିୟବ୍ରତ।
ପଞ୍ଚମ ଶ୍ରେଣୀରୁ ଷ୍ଟାର୍ଟ ହେଇଯାଇଥିଲା, ଯେବେଠୁ ମୁଁ ମୋତେ ଲାଗିଲା କି ମୁଁ ଏ ବିଜ୍ଞାନ ପାଇଁ କିଛି କରିପାରିବି, ବିଜ୍ଞାନରେ ହିଁ ମୋ ଦୁନିଆ ମାନେ ମୁଁ ଦେଖିପାରୁଥିଲି। ତ ମୁଁ ସେତେବେଳେ ସାଇନ୍ସ ବହିକି ମୋତେ ବହୁତ ଖୁସିରେ ଖୁସିରେ ମୁଁ ପଢ଼ୁଥିଲି ଆଉ ଯେତିକି ବି ସାଇନ୍ସ ବହି ଥାଏ, ମୁଁ ତାକୁ ଆଗେ ପଢ଼ିକି ତାକୁ ସାରି ଦେଉଥିଲି। ତ ଧୀରେ ଧୀରେ ଯେତେବେଳେ ବଢ଼ି ବଢ଼ି ମାନେ ସେତେବେଳେ ସାଇନ୍ସ ଫିକ୍ସନ୍ ମୁଭି ବି ଯେତେବେଳେ ଭାଇ ନେଇକି ଆସୁଥିଲା, ମୁଁ ତାକୁ ବହୁତ ଖୁସିରେ ଖୁସିରେ ଦେଖୁଥିଲି, ବହୁତ ଖୁସି ଲାଗୁଥିଲା। ଭଗବାନ ମୋତେ ପଠେଇଛନ୍ତି ଏଠି କିଛି ମାନେ କିଛି କରି ଦେଖିବା ପାଇଁ, ତ ଦିନେ ନା ଦିନେ ତୁମେ ବି ସଫଳତା ପାଇବ ଆଉ କଠିନ ପରିଶ୍ରମ ଛଡ଼ା ଆଉ କିଛି ନାହିଁ ତାର।
ମୁଁ ତ ଗୋଟେ ଛୋଟ ଚାଷୀ, 1 ଏକର ଜମିରେ ଚାଷ କରେ ଆଉ ଲୋକର ଭାଗ ଚାଷ କରେ। ଆଉ ବହୁ କଷ୍ଟରେ ପାଞ୍ଚ ଜଣ ଝିଅ ସମସ୍ତଙ୍କୁ ଗ୍ରାଜୁଏସନ୍ କରିଛି। ବହୁ ଲୋକଙ୍କର ସାହାଯ୍ୟ ସହାନୁଭୂତିରେ ସେ ଯାହା ହଉ ଥରେ ଫେଲ୍ ହେଇଯାଇଥିଲା, ଫେର ପୁଣି ଆଉ ଥରେ ଭାଇବା ଦେଲା ପରେ ଦିଲ୍ଲୀରେ ଏବେ 10 ନମ୍ବର ର୍ୟାଙ୍କରେ ସେ ପାସ୍ କରିଛି। ଆମମାନଙ୍କର ଆଶୀର୍ବାଦରୁ ସେ ଆଜି ଭଲ ସାଇଣ୍ଟିଷ୍ଟ ହେଇପାରିଛି, ଏଇପାଇଁ ଭାରି ଖୁସି ଆମେ ଅଛୁ।
ପ୍ରିୟବ୍ରତଙ୍କ ବାପା ଜଣେ ଗରିବ ଚାଷୀ ହୋଇଥିବା ବେଳେ ମା ଜଣେ ଗୃହିଣୀ। ପ୍ରିୟବ୍ରତଙ୍କ ଏହି ସଫଳତା ପରେ ଏବେ ତାଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ତାଙ୍କର ଏହି ସଫଳତା ପାଇଁ ସେ ବାପା, ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି।
ମୁଁ ତ ଶୁଣିଲା ପରେ ବହୁତ ଖୁସି। ଯାହା ହଉ, ଆମ ପଞ୍ଚାୟତର ପୁଣି ଦେଉଳା ଗାଁର ଜଣେ ନିହାତି ଗରିବ ଘରର ପିଲା, ତାଙ୍କ ବାପା ସିମୁଳିଆ ମାର୍କେଟରେ ଛୋଟ କେବିନରେ ଦୋକାନଟିଏ କରିଛନ୍ତି। ମୁଁ ଶୁଣିଲି ଏବେ ସେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଦଶମ ସ୍ଥାନରେ ସାଇଣ୍ଟିଷ୍ଟ ହେଇଛି। ସେଥିପାଇଁ ମୁଁ ତାକୁ ପ୍ରଥମେ ଧନ୍ୟବାଦ ଦେଉଛି, ତା ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ଛୁଆ ବହୁତ କିଛି ନାଁ ରଖିବ, ବାପା ମାଆଙ୍କ ନାଁ ରଖିବା ସହିତ ଆମ ପଞ୍ଚାୟତର ନାଁ ରଖିବ, ଆମ ବାଲିଆପାଳର ନାଁ ରଖିବ। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତା ଜୀବନ ସବୁଦିନ ପାଇଁ ସୁଖମୟ ହେଉ, ସେ ସବୁଦିନ ପାଇଁ ଆହୁରି ଉପରକୁ ଯାଉ, ଏହା ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଯୋଗୁଁ ପ୍ରିୟବ୍ରତ ଆଜି ନିଜର ବୈଜ୍ଞାନିକ ହେବାର ସ୍ୱପ୍ନକୁ ସାକାର କରିଛନ୍ତି, ଯାହା ଆଜିର ଶିକ୍ଷିତ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଉଦାହରଣ। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।